ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କାକୁ ନେଇ ଲାଟେଷ୍ଟ ଅପଡ଼େଟ୍। ଫାଇନାଲି ଏହି ଦିନ ଚାଷୀ ଭାଇଙ୍କୁ ମିଳିବାକୁ ଯାଉଛି କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା। ତ ଫ୍ରେଣ୍ଡସ୍, ଆପଣ ଯଦି ଜଣେ କାଳିଆ ଯୋଜନାର ହିତାଧିକାରୀ ଚାଷୀ ଭାଇ ଏବଂ ଚାହୁଁଛନ୍ତି ଅଷ୍ଟମ କିସ୍ତିର ଟଙ୍କା ପାଇବା ପାଇଁ, ତ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା କେଉଁ ତାରିଖରେ ମିଳିବ, ତା ସହିତ କେତେ ଟଙ୍କା ମିଳିବ, 2000 ଟଙ୍କା ମିଳିବ ନା 4000 ଟଙ୍କା ମିଳିବ, ତା ସହିତ ଫ୍ରେଣ୍ଡସ୍ କେଉଁ ତାରିଖରେ ମିଳିବ, ତାହା ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କ୍ଲିୟର କରିଦେବି। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ, ଯାହାଫଳରେ ପ୍ରତିଦିନ ଏପରି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ଯେଉଁ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଆସିବ, ତାହା ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବି। ତ ଫ୍ରେଣ୍ଡସ୍, ପ୍ରଥମ କଥା ରହୁଛି ଯେ କାଳିଆ ଯୋଜନା ପଇସାଟି ଦିଆଯାଉଛି କେବଳ ଯୋଗ୍ୟ ହିତାଧିକାରୀ ଚାଷୀ ଭାଇମାନଙ୍କୁ, ଯେଉଁମାନଙ୍କର ଚାଷ ଜମି ଅଛି, ସେମାନେ ଚାଷ କାର୍ଯ୍ୟରେ ଲଗାଇବା ପାଇଁ। ତ ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଭାଇ ହୋଇଥିବେ, ତେବେ ଆପଣଙ୍କର ଚାଷ କାର୍ଯ୍ୟରେ ପଇସାଟି ଲାଗିବ। କିନ୍ତୁ ଜଣେ ଯଦି ଆପଣ ଅଯୋଗ୍ୟ ହିତାଧିକାରୀ ଭାଇ ହୋଇଥିବେ, ତେବେ ଆପଣଙ୍କ ଚାଷ କାର୍ଯ୍ୟରେ ପଇସାଟି ଲାଗିବ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ନା ଅଯୋଗ୍ୟ ହିତାଧିକାରୀ ଚାଷୀ ଭାଇ, କମେଣ୍ଟ କରି ଜଣାନ୍ତୁ। କାରଣ ବହୁତ ଜଣ ଅଯୋଗ୍ୟ ଭାଇ ଅଛନ୍ତି ଯେଉଁମାନେ ପଇସାଟି ନେଉଛନ୍ତି, କିନ୍ତୁ ଯୋଗ୍ୟ ହିତାଧିକାରୀ ଭାଇ ହୋଇ ମଧ୍ୟ ସେମାନେ ପଇସା ପାଇପାରୁନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଏପଟେ ପିଏମ୍ କିଷାନର 13ତମ କିସ୍ତିର ଟଙ୍କା ମିଳିବାକୁ ଯାଉଛି ବହୁତ ଜଲ୍ଦି। ତେଣୁକରି ଆମ ରାଜ୍ୟ ସରକାର ସେଥିପାଇଁ ଘୋଷଣା କରିଛନ୍ତି, ବହୁତ ଜଲ୍ଦି ମିଳିବ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା। ତା ସହିତ ଆଗକୁ ନିର୍ବାଚନ ଆସୁଛି, ନିର୍ବାଚନ ପୂର୍ବରୁ ଯେମିତି ସମସ୍ତ ଚାଷୀ ଭାଇମାନଙ୍କୁ ପଇସାଟି ମିଳିଯିବ, ସେ ନେଇ ପଦକ୍ଷେପ ନେବେ ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତା ସହିତ ସବୁ ଭାଇମାନଙ୍କର ଡାଉଟ୍ ରହୁଛି, କେତେ ଟଙ୍କା ମିଳିବ, 2000 ଟଙ୍କା ମିଳିବ ନା 4000 ଟଙ୍କା ମିଳିବ? ତ ମୁଁ ଆପଣଙ୍କ ଡାଉଟ୍ଟି କ୍ଲିୟର କରିଦେଉଛି ଯେ ଏଇ ଅଷ୍ଟମ କିସ୍ତିର ଟଙ୍କା ଆଶା କରାଯାଉଛି 2000 ଟଙ୍କା ମିଳିବ। କାରଣ ପୂର୍ବରୁ ଯେଉଁ ଷଷ୍ଠ କିସ୍ତି, ସପ୍ତମ କିସ୍ତି ମିଳିଛି, ସବୁ 2000 ଟଙ୍କା ଲେଖାଏଁ ମିଳିଛି। ତେଣୁକରି ଅଷ୍ଟମ କିସ୍ତିର ଟଙ୍କା ମଧ୍ୟ ସେଇ 2000 ଟଙ୍କା ମିଳିବ ବୋଲି।